ସେ ଭଗ୍ନାନ୍ତଃକରଣ ଲୋକମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କର କ୍ଷତ ସବୁ ବାନ୍ଧନ୍ତି। ଆଜିର ସ୍ମରଣମୟ ବାକ୍ୟ ଗୀତ ସଂହିତା 147:3 ପଦ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜିର ପାଞ୍ଜିର ମନୋନୀତ ବାକ୍ୟ ପାଠ କରିବା, ଯାହା ନିଆଯାଇଅଛି ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ। ସାର୍ଦ୍ଦୀ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାପ୍ତ ଅବଶିଷ୍ଟ ବିଷୟସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ। କିନ୍ତୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦ୍ଦୀରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ଶୁଣୁ। ପ୍ରଭୁ ଏହି ପବିତ୍ର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ଦେଇଛନ୍ତି। ସାର୍ଦ୍ଦୀ ମଣ୍ଡଳୀ ଗୋଟିଏ ଟାଉନକୁ ଏଇ ଜାଗାରେ କୋଟ୍ କରାଯାଉଛି। ସାର୍ଦ୍ଦୀ ମଣ୍ଡଳୀ ଯାହାକି ଏସିଆ ମାଇନରର ଗୋଟିଏ ପୁରାତନ ସହରମାନଙ୍କ ମଧ୍ୟରୁ ଗୋଟିଏ, ଯାହାକୁ କି ରୋମାନ୍ସ ଆକୁପାଇ କରିବା ଆଗରୁ ସେଇଠି ଲିଦିଆନ୍ ଏମ୍ପାୟାର ଥିଲା। ଆଉ ସେ ଲିଦିଆନ୍ ଏମ୍ପାୟାରର ଗୋଟିଏ କ୍ୟାପିଟାଲ ସିଟି ଭାବରେ ସାର୍ଦ୍ଦୀ ଗୋଟେ ସହର ଥିଲା। ଆଉ ୱିଲିୟମ ବାର୍କଲେ ସେଇ ସାର୍ଦ୍ଦୀ ସହର ବିଷୟରେ କହନ୍ତି, "The people of Sardis were known for loose living, pleasure and luxury loving. It was a city of decadence." ଅର୍ଥ ଯେ ସେମାନେ ମୋରାଲ ଆକ୍ଟିଭିଟିସ୍, ଉତ୍ତମ ଆଚାର ବ୍ୟବହାରରୁ ଦୂରରେ ରହୁଥିଲେ। ଆଉ ଏଇ ଯେଉଁ ସାର୍ଦ୍ଦୀ ଟାଉନ ଯେ ବିଶେଷ କରି ସେମାନଙ୍କର ଅର୍ଥ ପ୍ରଚୁର ଥିଲା। ଆଉ ସେଇ ସହର Sardis was famous for its wooden, textile and jewellery industry. ତ ପ୍ରଭୁଙ୍କର ଅନୁଗ୍ରହକୁ ସେମାନେ ସ୍ମରଣ ନ କରି ନିଜର ଧନ, ବଳ, ପଦ ଉପରେ ବେଶୀ ଭରସା କରି ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିଲେ। ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି। ତାଙ୍କ ବିନା ସ୍ୱର୍ଗକୁ ବା ପିତାଙ୍କ ନିକଟକୁ ଯିବା ଅସମ୍ଭବ। ତେବେ ଏ ସାର୍ଦ୍ଦୀରେ ପ୍ରଚାରିତ ହୋଇଥିଲା ଯେ ଈଶ୍ୱରଙ୍କୁ ଯିବା ନିମନ୍ତେ ଅନେକ ପଥ ଅଛି, ସେଇ ଭିତରୁ ଯୀଶୁ ଗୋଟିଏ ପଥ ଅଟନ୍ତି। ତ ଆମର ବିଶ୍ୱାସର ଭିତ୍ତିମୂଳ କ'ଣ? ଯୀଶୁ ହିଁ ଏକମାତ୍ର ପଥ, ସତ୍ୟ, ଜୀବନ ଅଟନ୍ତି। ତାଙ୍କ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଖ୍ରୀଷ୍ଟୀୟ ବିଶ୍ୱାସର ଭିତ୍ତିମୂଳ। ତ ଏଗୁଡ଼ାକକୁ ବେଶ କରି ଦର୍ଶନ ମାଧ୍ୟମରେ ସାର୍ଦ୍ଦୀ ମଣ୍ଡଳୀର ଲୋକମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସେମାନଙ୍କୁ ଏଇ ବାକ୍ୟ ଦିଆଯାଉଛି ଯେ ଖ୍ରୀଷ୍ଟ ଧର୍ମର ଫଣ୍ଡାମେଣ୍ଟାଲ ମେସେଜକୁ ପରିବର୍ତ୍ତନ କରି ସେମାନେ ଯେଉଁ ଅପଭ୍ରଂଶ କରିଥିଲେ, ସେଥିରୁ ସେମାନେ ଫେରିବେ। ତେଣୁ ସେମାନଙ୍କୁ କହୁଛନ୍ତି ଆଜିର ବାକ୍ୟ ଦେଇ, ତୁମ୍ଭେ ନାମରେ ଜୀବିତ ମାତ୍ର, କିନ୍ତୁ ପ୍ରକୃତରେ ମୃତ ଅଟ। ଯଦି ଈଶ୍ୱରଙ୍କ ନିକଟକୁ ଯିବାର ଅନେକ ପଥ ଥିଲା, ତେବେ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ଆସିବାର ଆବଶ୍ୟକତା ନଥାନ୍ତା। ସେଦିନ ସେମାନଙ୍କୁ କୁହାଯାଇଥିଲା, ତୁମେ ଜୀବିତ ମାତ୍ର ଦେଖାଇ ହେଉଛ, ପ୍ରକୃତରେ ମୃତ ଅଟ। ଆଜି ନିଜେ ନିଜକୁ ପ୍ରଶ୍ନ କରିବା, ଆଜି ଆମକୁ ସେଇ ପ୍ରଶ୍ନ, ତୁମ୍ଭେ ଦେଖାଇ ହେବାକୁ ଜୀବିତ ମାତ୍ର, କିନ୍ତୁ ପ୍ରକୃତରେ ମୃତ କି? ଆଜି ମୋତେ, ମୋର ପରିବାରକୁ, ମୋର ମଣ୍ଡଳୀକୁ, ଚର୍ଚ୍ଚକୁ ସେଇ ପ୍ରଶ୍ନ ଯେ ତୁମ୍ଭେ ଦେଖାଇ ହେଉଛ ଜୀବିତ, ନାମରେ ମାତ୍ର ଜୀବିତ, କିନ୍ତୁ ମୃତ ଅଟ କି? ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ହୁଏତ ଆମ ଚର୍ଚ୍ଚରେ କଂଗ୍ରିଗେସନ୍ ଭର୍ତ୍ତି, ଉଚ୍ଚ ସ୍ୱରରେ ଗୀତ ଗାଉଛନ୍ତି, ପାଳକ ସୁନ୍ଦର ବାକ୍ୟ ପ୍ରଚାର କରୁଛନ୍ତି, ସଣ୍ଡେ ସ୍କୁଲ, ୟୁଥ୍, ସ୍ତ୍ରୀ ସମାଜ, ସିନିୟର ସିଟିଜେନ୍, ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରାର୍ଥନା ଉପାସନା ଗୁଡ଼ିକ ହେଉଛି। ତେବେ ସେଗୁଡ଼ାକ କେବଳ ଦେଖେଇ ହେବା ସକାଶେ କି? ହୃଦୟ ଭିତରେ କିଛି ପରିବର୍ତ୍ତନ ହେଇଛି କି? ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରିଛୁ କି? ଆମ ଜୀବନ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ହେଇଛି କି? ନିଶ୍ଚୟ ଆଜି ଆମମାନଙ୍କୁ ସେଇ ପ୍ରଶ୍ନ କରିବାକୁ ପଡ଼ିବ ଯେ ମୁଁ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ ଅଟେ କି? Let us ask this question. ପ୍ରଭୁଙ୍କ ସହିତ ମୋର ଜୀବନ ଅଛି କି? ପ୍ରିୟମାନେ, ଆଜି ସେଇ ପ୍ରଶ୍ନ ନିଜ ନିଜ ସକାଶେ, ନିଜ ମଣ୍ଡଳୀ ସକାଶେ, ମୋର ମଣ୍ଡଳୀ ଜୀବିତ ମଣ୍ଡଳୀ କି ପ୍ରଶ୍ନ କରିବା, ଆଉ କିଭଳି ଭାବରେ ତାକୁ ଜୀବିତ ମଣ୍ଡଳୀ, ଗୀତ ଗାୟନକାରୀ ମଣ୍ଡଳୀ, ପ୍ରଭୁଙ୍କର ପ୍ରଶଂସାକାରିଣୀ ମଣ୍ଡଳୀ ଭାବରେ ମୁଁ ଗଢ଼ିପାରିବି। ମୋର କର୍ତ୍ତବ୍ୟ କ'ଣ and what is my role to build my church as living church? ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଛି ସେଇଟା ପାଇଁ। ଆମେ କ'ଣ କରିପାରୁଛୁ? ହଁ, ଆମର ପ୍ରଭୁ ସେ ସବୁବେଳେ ପ୍ରସ୍ତୁତ ଆମମାନଙ୍କୁ ଅନୁଗ୍ରହ ଦେବାକୁ। Our God is always faithful to reward his people for their faithfulness to him. Yes, salvation is by faith alone. ବିଶ୍ୱାସରେ ହିଁ ଆମେ ଅନୁଗ୍ରହ ପାଇବୁ। ଡକ୍ଟର ମାର୍ଟିନ ଲୁଥର ସେଇଟା ପାଇଁ କହିଥିଲେ ସୋଲା ଫିଦେ। ବିଶ୍ୱାସରେ ପ୍ରଭୁଙ୍କର ବାକ୍ୟ ସହିତ ଆମମାନଙ୍କର ଆଚରଣ ହେବାକୁ ପଡ଼ିବ। ପ୍ରେରିତ ପାଉଲ ବିଭିନ୍ନ ଭାବରେ କହନ୍ତି, ସେ କହୁଛନ୍ତି ତୀମଥି 3 ପର୍ବ 5 ପଦରେ, ସେମାନେ ଭକ୍ତିର ଲେଖ ଧରନ୍ତି କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ସେ ଦ୍ୱିତୀୟ ତୀମଥି 3 ପର୍ବ 4 ପଦରେ କହନ୍ତି, ସେମାନେ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ।
ଆଜି ଆମ ସକାଶେ ସେଇ ବାକ୍ୟ ଆସୁଛି କି? ମୋ ସକାଶେ ସେଇ ବାକ୍ୟ ଆସୁଛି କି? Let each and every one ask this question. Philippi 3:19ରେ କହୁଛନ୍ତି ପ୍ରେରିତ ପାଉଲ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ପୁଣି ପାର୍ଥିବ ବିଷୟରେ ଆସକ୍ତ ଅଟନ୍ତି। ଜୀବିତ ମଣ୍ଡଳୀ ହୋଇ ରହିବା, ଜୀବିତ ମାତ୍ର ପ୍ରକୃତରେ ମୃତ ହେବା ନାହିଁ। ପ୍ରଭୁଙ୍କୁ ନିଜ ଜୀବନରେ ଆମେ ପ୍ରକାଶ କରିବା। ତେଣୁ ପ୍ରିୟ ବନ୍ଧୁଗଣ, let us be faithful to Him. ତାଙ୍କ ନିକଟରେ ବିଶ୍ୱସ୍ତ ହେବା, କେବଳ ବାକ୍ୟରେ ନୁହଁ କିନ୍ତୁ କର୍ମରେ ମଧ୍ୟ ପ୍ରଭୁଙ୍କୁ ପ୍ରକାଶ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ, ସୁନ୍ଦର ଦିନ ଦେଖିବାକୁ ଦେଲ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଆସନ୍ତାକାଲି ପବିତ୍ର ବିଶ୍ରାମ ବାର, ସାମୂହିକ ଭାବେ ତୁମରି ଗୃହକୁ ଯାଇ ନ ପାରିଲେ ସୁଦ୍ଧା ବିଶ୍ୱାସର ସହିତ ବିଶ୍ରାମ ଦିନକୁ ସ୍ମରଣ କରିବାକୁ, ପାଳନ କରିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଯେଉଁମାନେ ଅଂଶୀ ହେଉଛନ୍ତି, ପ୍ରଭୁ ସେମାନଙ୍କର ମନ ମଧ୍ୟରେ ଯାହା କିଛି ପ୍ରାର୍ଥନା ଅଛି ତୁମ୍ଭ ନିକଟରେ, ଯୀଶୁଙ୍କ ନାମରେ ତାହା ସ୍ୱର୍ଗରେ ଗୃହୀତ ହେଉ। ଯେଉଁ ପରିବାରରେ କରୋନା ଆକ୍ରାନ୍ତ ପ୍ରିୟ ଜନମାନେ ଅଛନ୍ତି, ହୋମ୍ ଆଇସୋଲେସନରେ କି ହସ୍ପିଟାଲାଇଜ୍ ହେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର। ତୁମରି ସ୍ପର୍ଶର ଅପେକ୍ଷା କରିବାକୁ ଦୟାରେ ସାହାଯ୍ୟ କର। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଦୟାରେ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ନିହାତି ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ନେବାକୁ ଭୁଲନ୍ତୁ ନାହିଁ, ବାରମ୍ବାର ହାତକୁ ପରିଷ୍କାର କରନ୍ତୁ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।